ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମଭ୍ୟୁଦର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ରାଶିଫଳ କାର୍ଯ୍ୟକ୍ରମ କର୍କଟ ରାଶି ଉପରେ ପର୍ଯ୍ୟବେସିତ 2021 ମସିହାର ବର୍ଷଫଳ ବା ରାଶିଫଳକୁ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ, ଗଣକ ମହାଶୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, କର୍କଟ ରାଶିର ରାଶିଫଳ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ସଂକ୍ଷିପ୍ତରେ କହିଦେଉଛି ଯେ କର୍କଟ ରାଶିର ରାଶିଚକ୍ରରେ କେଉଁ ଗ୍ରହ କେଉଁ ଅବସ୍ଥାରେ ଅଛନ୍ତି। ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କ ମଧ୍ୟରେ ଆମେ ଯଦି ଚିନ୍ତା କରିବା, କର୍କଟ ରାଶିର ଠିକ୍ ସପ୍ତମ ଭାବରେ ଗୁରୁ ଏବଂ ଶନି ଅର୍ଥାତ୍ ବୃହସ୍ପତି ଶନି ସଂଯୁକ୍ତ ହୋଇକି ଅଛନ୍ତି। ପଞ୍ଚମ ଭାବରେ କେତୁ ଅଛନ୍ତି, ଏକାଦଶ ଭାବରେ ରାହୁ ଅଛନ୍ତି। କର୍କଟ ରାଶିର ଭାଗ୍ୟସ୍ଥାନ ମୀନ ରାଶି ଏବଂ ମୀନ ରାଶିର ରାଶ୍ୟାଧିପତି ବୃହସ୍ପତି ଅର୍ଥାତ୍ କର୍କଟ ରାଶିର ଭାଗ୍ୟାଧିପତି ଭାଗ୍ୟର ଲାଭସ୍ଥାନରେ ଅର୍ଥାତ୍ ମକର ରାଶିରେ ଶନିଯୁକ୍ତ ହୋଇ ଗୁରୁ ସୌରୀ ନାମକ ରାଜଯୋଗ ସୃଷ୍ଟି କରି କର୍କଟ ରାଶିର ଠିକ୍ ସପ୍ତମ କେନ୍ଦ୍ରରେ ଅବସ୍ଥାନ କରିଥିବାରୁ ଏ ବର୍ଷ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ବିଶେଷ ଭାଗ୍ୟୋଦୟର ସୂଚନା ମିଳେ। ଭାଗ୍ୟୋନ୍ନତି କ୍ଷେତ୍ରରେ ସଫଳ ହେବେ, କର୍ମମୟ ଜୀବନରେ ତାଙ୍କର ଦକ୍ଷତା ପ୍ରକାଶିତ ହେବ ଏବଂ ବହୁମୁଖୀ ପ୍ରତିଭାର ଅଧିକାରୀ ହେବେ। ଯେକୌଣସି କମ୍ପିଟେଟିଭ୍ କର୍ମରେ ସେମାନେ ବା ପ୍ରତିଯୋଗିତାମୂଳକ କାର୍ଯ୍ୟରେ ବିଜୟ ଲାଭ କରିବେ। ପଞ୍ଚମ ସ୍ଥାନରେ କେତୁ ଥିବାରୁ ସନ୍ତାନ ବାଧା ଟିକେ ସୃଷ୍ଟି ହୋଇପାରେ ବା ସନ୍ତାନମାନଙ୍କ ପାଇଁ ଟିକେ ଆପଣଙ୍କର ଚିନ୍ତା ବଢ଼ିଯାଇପାରେ। ପ୍ରେମ ପ୍ରଣୟ କ୍ଷେତ୍ରରେ ଟିକେ ମାନ୍ଦା ଅବସ୍ଥା ଦେଖାଦେବ ଏବଂ ଯେଉଁମାନଙ୍କର ବିବାହ ବୟସ ଆଦି ହେଇଛି, ସେମାନଙ୍କର ଯଦି କୌଣସି ଝିଅ ପୁଅଙ୍କର ବାହାଘର ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଚାହାନ୍ତୁ, ପ୍ରଥମେ ଟିକେ ବିବାହରେ ବିଘ୍ନ ସୃଷ୍ଟି ହେଲେ ମଧ୍ୟ ବିବାହ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରକୁ ନେଇ ଗାର୍ଡ଼ିଆନ୍ସ ମାନେ ଟିକେ ଚିନ୍ତା ପ୍ରକଟ କରିବେ ଏବଂ ଚିନ୍ତାରେ ରହିବେ। ଏକାଦଶ ଭାବରେ ରାହୁ ଥିବାରୁ ରାହୁ ବୃଷ ରାଶିରେ ଉଚ୍ଚ ଅବସ୍ଥା ମାନ୍ୟତା ପ୍ରାପ୍ତ ହୁଏ। ଜ୍ୟୋତିଷ ଶାସ୍ତ୍ରରେ ଗୋଟେ କଥା ଅଛି, ମୃଗେପତି ବୃଷେ କନ୍ୟେ କର୍କଟେ ସ୍ତୋପି ରାହୁ, ଅର୍ଥାତ୍ ବୃଷ ରାଶିରେ ରାହୁ ମଧ୍ୟ ଉଚ୍ଚ ଅବସ୍ଥା ପ୍ରାପ୍ତ କରନ୍ତି ବା ଉଚ୍ଚ ଫଳ ଦିଅନ୍ତି। ଯେହେତୁ ଏକାଦଶ ଭାବରେ ଅଛନ୍ତି, ସର୍ବନବଗ୍ରହ ଏକାଦଶସ୍ଥା ଫଳଂ ଭବତୁ, ଗୋଟେ କଥା ଅଛି, ଏକାଦଶରେ ଯେକୌଣସି ଗ୍ରହ ରୁହନ୍ତୁ ନା କାହିଁକି ସେ ସଦାସର୍ବଦା ଭଲ ଫଳ ଦିଅନ୍ତି। କିନ୍ତୁ ଯେହେତୁ କର୍କଟ ରାଶି, ଆମେ ତ ଲଗ୍ନ ବିଚାର କରୁନୁ, ଯେହେତୁ କର୍କଟ ରାଶି ଏବଂ କର୍କଟ ରାଶି ଚର ରାଶି, ଚର ରାଶିର ଏକାଦଶ ଭାବ ବାଧକ, ତଥାପି ସେ ଦୃଷ୍ଟିକୋଣରୁ ବାଧକ ହେଲେ ମଧ୍ୟ ରାହୁ ଆର୍ଥିକ କ୍ଷେତ୍ରରେ ସମ୍ପନ୍ନତା ଦେବା ସହିତ ବେଳେବେଳେ ଆର୍ଥିକ ଅବସ୍ଥାରେ ମଧ୍ୟ ବାଧା ସୃଷ୍ଟି କରିବେ। ତ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଧନସ୍ଥାନ ଏକାଦଶ ଭାବକୁ ରହୁଛି। ଆୟ, ଲାଭ ଏବଂ ବିଭିନ୍ନ ପ୍ରକାର କାମନା ପୂର୍ତ୍ତିରେ ରାହୁ ମଧ୍ୟ ସହଯୋଗ କରିବେ। ଯେହେତୁ କର୍କଟ ରାଶିର ତୃତୀୟ ଭାବ ଏବଂ ବୃହସ୍ପତିଙ୍କର ନବମ ଦୃଷ୍ଟି ରହୁଛି ତୃତୀୟ ଭାବ ଉପରେ, ପୂର୍ଣ୍ଣ ଦୃଷ୍ଟି ପ୍ରାପ୍ତ ହେଉଛି, ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ନିଜର କାର୍ଯ୍ୟଦକ୍ଷତା ବଢ଼ିବ, କାର୍ଯ୍ୟଶୈଳୀରେ ସେମାନଙ୍କର ପରିବର୍ତ୍ତନ ଆସିବ, କର୍ମଠ ହେବେ ଏବଂ କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ମାନସିକ ସ୍ତରରେ ସେମାନେ ଦୃଢ଼ ରହିବେ। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ମକର ରାଶିରେ ରହି ଗୁରୁସୌରୀ ନାମକ ରାଜଯୋଗ ସୃଷ୍ଟି କରୁଥିବାରୁ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ସମୟ ଅତି ଶୁଭଙ୍କର ହେବ। ଏପ୍ରିଲ 5 ତାରିଖ ପରେ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଗୋଚର ସଂକ୍ରମଣ କୁମ୍ଭ ରାଶିକୁ ହେଉଥିବାରୁ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପକ୍ଷେ ଅଷ୍ଟମ ବୃହସ୍ପତି ହେବ। ସେଠି ସପ୍ତମ ଶନି, ଅଷ୍ଟମ ବୃହସ୍ପତି, ଅର୍ଥାତ୍ ଏପ୍ରିଲ 5 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଟିକେ ଅସୁବିଧାର କାରଣ ହୋଇପାରେ ଏହି ସମୟ ଅବଧିଟି। ପୁନର୍ବାର ସେପ୍ଟେମ୍ବର 15 ତାରିଖ ପରେ ବୃହସ୍ପତି ମକର ରାଶିକୁ ପ୍ରତ୍ୟାବର୍ତ୍ତନ କଲେ ପୁନର୍ବାର ସପ୍ତମ ବୃହସ୍ପତିର ବର୍ଷ ଶେଷ ଯାଏଁ ଶୁଭଫଳ ଲାଭ କରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସଂକ୍ଷିପ୍ତ ରାଶିଫଳ କର୍କଟ ରାଶିର। କିନ୍ତୁ ଗୋଟେ ବିଶେଷ କଥା ହେଲା, ଯଦି ଆପଣଙ୍କର ଜାତକ ଚକ୍ରରେ ମହାଦଶା ଅନ୍ତର୍ଦଶା ଶୁଭ ଫଳଦାୟୀ ଭାବରେ ଅଛନ୍ତି, ଶୁଭ ଭାବରେ ଅଛନ୍ତି, ଶୁଭ ଫଳଦାୟକ ଅଛନ୍ତି, ତେଣୁ କୌଣସି ବିଘ୍ନ ହେବାର ସମ୍ଭାବନା ବେଶୀ ନଥାଏ। ଯଦି ମହାଦଶା ଅଶୁଭ ଫଳଦାୟୀ ଅଛନ୍ତି ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତର୍ଦଶା ଅଶୁଭ ଫଳଦାୟୀ ଅଛନ୍ତି, ତେବେ ଆପଣଙ୍କର ଅଶୁଭ ଫଳ ଭୋଗ କରିବେ। ଏହା ଥିଲା 2021 ମସିହାର କର୍କଟ ରାଶିର ସଂକ୍ଷିପ୍ତ ବାର୍ଷିକ ରାଶିଫଳ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।